ବାରକୋଟ ବ୍ଲକ ଗୁରୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ଗ୍ରାମଠାରେ ୧୮ତମ ଶିବସକ୍ତି କ୍ଲବ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଅଛି। ଏହି ଟୁର୍ଣ୍ଣାମେଣ୍ଟଟି ସୁମନ ମେମୋରିଆଲ ଶିବଶକ୍ତି ଫୁଟବଲ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ପେନାଲ୍ଟି ସୁଟ୍ ଆଉଟ୍ରେ ଏନ୍ୱାଇସି କ୍ଲବ ପେଚାମୁଣ୍ଡି 5-4 ଗୋଲରେ ଚାମ୍ପିୟନ ହୋଇଥିଲା। ମ୍ୟାଚ୍କୁ ପରିଚାଳନା କରିଥିଲେ ଅସିତ କୁମାର ସାହୁ, ବେଣୁଧର ବିଶ୍ୱାଳ, ମିହିର ସାହୁ। ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଦେବଗଡ଼ ବିଜୁ ଜନତା ଦଳର ସଭାପତି ଚିତ୍ତରଞ୍ଜନ ପ୍ରଧାନ, ଗୁରୁସଂଘ ସମିତି ସଭ୍ୟ ପ୍ରଶାନ୍ତ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ ବିଜୟୀ ଦଳକୁ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।